ତ ଜୟ ମା ଶୀତଳା ସାଙ୍ଗମାନେ, କେମିତି ଅଛ? ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଦିନର ଆରମ୍ଭ ହେଉଛି, ଆମର ତାର ମୂଷା କାଟି ଦେଇଛନ୍ତି, ମାନେ ଆମ ସୋଲାରର ତାର ମୂଷା କାଟି ଦେଇଛନ୍ତି। ତାକୁ ଆଜି ଯୋଡ଼ିବା। ଯୋଡ଼ି ସାରିଲା ପରେ ଆମେ ତାକୁ ପ୍ୟାକ୍ କରିଦେଲେ ଭଲସେ। ଏଠି ନିଆଁ ଦେଇକି ଟିକେ ଆମେ ତାକୁ ଫିଟ୍ କରି ନେଉଛେ ଏଠି। ଆମର ଏବେ ତାର ଯୋଡ଼ା ସରିଯାଇଛି। ଏବେ ଛାତକୁ ଆମେ ଯାଇଛେ। ଯାଇକି ସେଠି ଆମେ ସୋଲାର ଭଲସେ ବସେଇବା, ତାକୁ ବାନ୍ଧିଦେବା। ବାନ୍ଧିଦେଲା ପରେ ଏଠି ଆମେ ତଳେ ଆସିକି ଆମେ ସୋଲାର ଦେଖେଇବା ଆପଣଙ୍କୁ, କାମ କରୁଛି ନା କରୁନି। ତ ଆଜି ଆମର ଘର କାମ ହେଉଥିଲା। ଏଇ ଯେ ମୁଁ ଏଇଟା ପୁରା ଫଟେଇବାର ଅଛି। ଫଟେଇକି ୟା ଉପରେ ପୁଣି ପ୍ଲାଷ୍ଟର ହେବ। ୟା ଉପରେ ଏକୁ ପୁରା ଫଟେଇକି ୟା ଉପରେ ପାଣି ମାରିକି ଭଲସେ ଏକୁ ଚାପିବାର ଅଛି। ତାକୁ ଫଟେଇବା ମୁଁ ଆଜି, ଫଟେଇକି ତାକୁ ପାଣି ମାରିବା।